ନମସ୍କାର, welcome to my channel. ଆଜି ମୁଁ ବନେଇବି କଦଳୀ ଭଜା। ତେବେ ଚାଲନ୍ତୁ ଦେଖିଦେବା କଦଳୀ ଭଜା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ କଦଳୀ ଆଉ ଆଳୁକୁ କାଟି କରି ରଖିଛି ଆଉ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ ବୁଡ଼େଇବା ଦ୍ୱାରା କଦଳୀ କଳା ପଡ଼ିନଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି। ତାପରେ ମୁଁ ଏଠି ମସଲାରେ ନେଇଛି ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସୋରିଷ ତେଲ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଫୁଟଣରେ ସୋରିଷ ନେଇଛି। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଆଉ ଲୁଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ କଡ଼େଇ ଗରମ ହୋଇଗଲାଣି। ତେବେ ମୁଁ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲରେ କଲେ କଦଳୀ ଭଜା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତାପରେ ମୁଁ ଏଥିରେ ଫୁଟଣରେ ଅଳ୍ପ ଟିକେ ସୋରିଷ ନେଇଛି। ଫୁଟଣ ଫୁଟିଗଲା ପରେ ତାପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବି। ତାପରେ ମୁଁ ତାକୁ ଗୋଳେଇ ନେଇକି ଅଳ୍ପ ସମୟ କଷି ନେବି, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା କଷି ହୋଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବି, ଯେମିତି ଆମ କଦଳୀ ଆଉ ଆଳୁ ସିଝିଯିବ। ସେଥିରେ ଅଳ୍ପ ପାଣି ଦେଉଛି। ଆପଣଙ୍କର କଦଳୀ ଆଉ ଆଳୁ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇପାରିବେ। ଦେଖନ୍ତୁ, ପାଣିକୁ ଏବେ ମୁଁ ଗୋଳେଇ ନେଇଛି ଆଉ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ମସଲା ଫୁଟିଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ଆଉ କଦଳୀକୁ ଦେଇଦେଉଛି। ଏମିତି ତାକୁ ଭଲସେ ଗୋଳେଇ ନେଇକି ଅଳ୍ପ ସିଝିବାକୁ ଛାଡ଼ିଦେବି। ଆମେ ତାକୁ ବେଶୀ ସିଝେଇବାନି। ବେଶୀ ସିଝେଇ ଦେଲେ ଆମେ ତାକୁ ଫ୍ରାଏ କଲା ଟାଇମ୍ରେ ସେ ଭାଙ୍ଗିଯିବ। ତ ଆମେ ତାକୁ ଅଳ୍ପ ସିଝେଇବା। ଦେଖନ୍ତୁ, ଏବେ ସେଥିରୁ ପାଣି ବି ମରିଗଲାଣି ଆଉ ଅଳ୍ପ ସିଝି ଯାଇଛି। ତାପରେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେବି। ଅଳ୍ପରେ ମୁଁ ଅଳ୍ପ ତେଲରେ ଭାଜିବି। ପଛରେ ଯଦି ତେଲ ଦରକାର ତାପରେ ମୁଁ ଦେବି। ତାପରେ ମୁଁ ସେଥିରେ ସିଝି ଯାଇଥିବା କଦଳୀ ଆଉ ଆଳୁକୁ ଦେଇଦେଇକି ଫ୍ରାଏ କରିବି। ଦେଖନ୍ତୁ, ଏଇଭଳି ଭାବରେ ସଜେଇ ନେବେ ଭଲ ଭାବରେ। ଯେମିତି ସବୁ କଦଳୀ ଆଉ ଆଳୁ ଭଲ ଭାବରେ ଫ୍ରାଏ ହୋଇଯିବ, ସେହିପରି ଭାବରେ ଆମେ ସଜେଇ ନେବା ତାକୁ।
ମୁଁ ତେଲକୁ ସ୍ପ୍ରେଡ଼୍ କରିନେଉଛି ଚାରିଆଡ଼େ, ଯେମିତି ତା'ର ଭଲ ଭାବରେ ସେ ଫ୍ରାଏ ହେବ। ଦେଖନ୍ତୁ, ଗୋଟେ ପାଖ ପ୍ରାୟ ହୋଇଗଲାଣି ଏବଂ ତାକୁ ଗୋଟେ ପାଖ ଲେଉଟେଇ ଦେଉଛି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ଦୁଇ ପଟ ଯାକ ଏବେ ହୋଇଗଲା। ଦେଖନ୍ତୁ, ମୋର ଗୋଟେ ବି କଦଳୀ କି ଆଳୁ ଭାଙ୍ଗିନି, ସବୁ ବଢ଼ିଆ ଭାବରେ ହେଇଯାଇଛି। କାରଣ ଆମେ ସିଝେଇଲା ବେଳେ ଅଳ୍ପ ସିଝେଇଥିବା ଆଉ ଫ୍ରାଏ କଲାବେଳେ ସେ ତା'ର ଅଧା ସିଝିଥିଲେ ଫ୍ରାଏ କଲାବେଳେ ଆଉ ଅଧା ସିଝି ଯାଇଥାଏ। ସେଥିପାଇଁ ଆମେ ସିଝେଇଲା ବେଳେ ବେଶୀ ସିଝେଇବା ନାହିଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲାଣି କଦଳୀ ଆଳୁ ଭଜା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଡିସ୍, ତ ଆପଣମାନେ ନିହାତି ଜାଣିଥିବେ। ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହୋଇଗଲାଣି। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏହାକୁ ଆମେ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି କଦଳୀ ଆଳୁ ଭଜା। Thank you for watching.